ଭଲ ଲାଗୁଛି ଟ୍ରାଇବାଲ୍ ପ୍ରିଣ୍ଟର ଦୁପଟ୍ଟା ଗୁଡ଼ାକ ଭଲ ଲାଗୁଛି, ପ୍ରିଣ୍ଟ କଲର୍ ବି ଭଲ ଲାଗୁଛି। ଟିକେ ଏକ୍ଜିବିସନରେ ଟିକେ ଭେରାଇଟି ମିଳେ ବୋଲି ଭଲ ଲାଗେ ଆସିବା ପାଇଁ ଆଉ।
ସବୁ ଭେରାଇଟିରେ ଦେଖିଲେ ଟିକେ ଇଣ୍ଟରେଷ୍ଟ ଲାଗେ। ସବୁ ଷ୍ଟେଟ୍ର ବି ପଡ଼େ, ତେଣୁକରି ଭଲ ଲାଗେ ଟିକେ ଦେଖିବା ପାଇଁ।
24ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ହସ୍ତତନ୍ତ ଆମ ଗୌରବମୟ ଐତିହ୍ୟର ପ୍ରତୀକ। ଏହା ଆମର ପରିଚୟ। ଏହା ଆମର ସ୍ୱଦେଶୀ ସଂସ୍କୃତି ଓ ସମୃଦ୍ଧିର ପ୍ରତୀକ। ଏହାର ସଂରକ୍ଷଣ ଓ ପ୍ରଚାର ପ୍ରସାର ସହ ବୁଣାକାର ବନ୍ଧୁମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ଏହି ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ, ପ୍ରଚାର ପ୍ରସାର, ବାଣିଜ୍ୟିକ ଆଭିମୁଖ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ଏବଂ ବୁଣାକାରମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଲକ୍ଷ୍ୟରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆରମ୍ଭ ହୋଇଛି। ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିବ। ଦିନ 11ଟାରୁ ରାତି 9:30 ପର୍ଯ୍ୟନ୍ତ ଏ ଷ୍ଟଲ୍ ଖୋଲା ରହିବ। ଚଳିତ ଥର 80ଟି ଷ୍ଟଲ୍ କରାଯାଇଛି। 13ଟି ରାଜ୍ୟର ବୁଣାକାର ଏଥିରେ ଅଂଶଗ୍ରହଣ କରିଛନ୍ତି। ବୁଣାକାରଙ୍କ ହିତକୁ ପ୍ରାଥମିକତା ଦେବାକୁ ଯାଇ ପ୍ରଥମ ଥର ପାଇଁ ସମସ୍ତ ଷ୍ଟଲ୍ ବିନା ମୂଲ୍ୟରେ ବଣ୍ଟନ କରାଯାଇଛି। ଏହି ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ଥିମ୍ ପାଭିଲିୟନ, ଯାହା ଧଉଳି ଶାନ୍ତିସ୍ତୂପ ଥିମ୍ ସ୍ତରରେ ନିର୍ମାଣ କରାଯାଇଛି। ଗଣମାଧ୍ୟମର ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ, ଏହାର ବହୁଳ ପ୍ରଚାର ପ୍ରସାର ପାଇଁ ନିଷ୍ଠାପର ଉଦ୍ୟମ କରିବେ। ଆପଣମାନେ ହିଁ ଏହି ସାଂସ୍କୃତିକ ଐତିହ୍ୟକୁ ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିବେ। ହସ୍ତତନ୍ତ ପ୍ରତି ଯୁବପିଢ଼ିଙ୍କ ମଧ୍ୟରେ ବିଶେଷ ଆଗ୍ରହ ସୃଷ୍ଟି ହେବ। ଗୋଟିଏ ହସ୍ତତନ୍ତ୍ର ବସ୍ତ୍ର କିଣିବାର ଅର୍ଥ ହେଉଛି ବୟନକଳାକୁ ସମର୍ଥନ, କୁଶଳୀ ଶ୍ରମିକକୁ ସମର୍ଥନ, ଆମ ଉତ୍କୃଷ୍ଟ କଳାର ଗରିମାମୟ ପରମ୍ପରାକୁ ବଞ୍ଚାଇ ରଖିବାର ସମର୍ଥନ ଓ ବୁଣାକାରଙ୍କ ଜୀବନ ଜୀବିକାକୁ ଅଧିକ ସମୃଦ୍ଧ କରିବା ପାଇଁ ସମର୍ଥନ। ସମସ୍ତେ ଆଗେଇ ଆସନ୍ତୁ, ଖଣ୍ଡିଏ ଖଣ୍ଡିଏ ବସ୍ତ୍ର କିଣି ନିଅନ୍ତୁ ବୋଲି ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି।
ଏ ବର୍ଷ ଆମର ଜାତୀୟ ହସ୍ତତନ୍ତ ଏକ୍ସପୋ ଏଠି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆୟୋଜିତ ହେଇଛି। ଆଜି ଆମେ ସେଟା ଉଦ୍ଘାଟିତ ହେଇଛି ଆମର Honourable Minister Handloom, Textile and Handicraft ତାଙ୍କର ଶୁଭ ହସ୍ତେ ଏବଂ ଏଇଟା ଆଗାମୀ 24 ତାରିଖ ସୁଦ୍ଧା ଆମେ କରିବୁ। ଏଟାତେ ପ୍ରାୟ 80 ନମ୍ବର୍ସ ଅଫ୍ ଷ୍ଟଲ୍, 80ଟା ଷ୍ଟଲ୍ ହେଇଛି। ସେଟାର ଭିତରେ କି ଆମର ନିଜର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହ୍ୟାଣ୍ଡଲୁମ୍ ସେଠି ଆସିବ। ଆଟ୍ the same time ଆମେ ପ୍ରାୟ 20ଟା ଷ୍ଟଲ୍ ବାହାର ଦେଶ, ବାହାର ଷ୍ଟେଟ୍ରୁ ବି ଏଠି ଲଗାଇବେ ଆଣ୍ଡ ସେଟାକୁ ଆମର ଡିପାର୍ଟମେଣ୍ଟ ତରଫରୁ ଏଇଟା ମାନେ କରାଯାଉଛି, ସ୍ପନ୍ସର କରାଯାଉଛି and Bayanika is the organizing agency. ଏଠି ଆମେ ଗୋଟେ ଥିମ୍ ପାଭିଲିୟନ ମଧ୍ୟ ରଖିଛୁ। ବିଭିନ୍ନ ହ୍ୟାଣ୍ଡଲୁମ୍, ଆମର ଯେ ପୁରୁଣା ପୁରାତନ ଶାଢ଼ୀ ଅଛି, ସେଟା ୱିଭର ସର୍ଭିସ୍ ସେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅନୁଷ୍ଠାନ, ସେମାନେ ଏଠି ଥିମ୍ ପାଭିଲିୟନ ମଧ୍ୟ ରଖିଛନ୍ତି। ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ କି ଆସନ୍ତୁ ଆର୍ ଏଠି ଅନୁଭବ କରନ୍ତୁ ବହୁତ ସୁନ୍ଦର ରିଚ୍ ହ୍ୟାଣ୍ଡଲୁମ୍ସ। ୟେସ୍, ଆମେ ଏଇଟା ଯେମିତି ମୁଁ କହିଲି, ଆମର ଡିପାର୍ଟମେଣ୍ଟ ତରଫରୁ ଆମର ଯେ ପ୍ରମୋସନ୍ ଅଫ୍ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ଅଛି, ଯେଉଁଟାକି ଆମେ ହସ୍ତତନ୍ତ ପାଇଁ ଗୋଟେ ଏଇଟା ଗୋଟେ ଆମର ବହୁତ ଇମ୍ପୋର୍ଟାଣ୍ଟ ମହତ୍ତ୍ୱପୂର୍ଣ୍ଣ ସ୍କିମ୍। ସେଇ ସ୍କିମ୍ ଅନୁସାରେ ଆମେ ମାର୍କେଟିଂ ଫେସିଲିଟି ପାଇଁ ଏଠି ଆମେ ଷ୍ଟଲ୍ ଗୁଡ଼ାକୁ ସବୁ ଫ୍ରି ଦିଆହେଇଛି। ସେଇଟା ଗୋଟେ ଗାଇଡ଼ଲାଇନ୍ କରିକି ଦିଆହେଇଛି, ସୋ that ମାନେ ଆମେ ଏଇଟା କେମିତି ମାନେ ୱିଭର ହୁଅନ୍ତୁ ଆଣ୍ଡ ୱିଭର ଆଣ୍ଡ ଆନୁଷଙ୍ଗିକ ଆନ୍ସିଲାରୀ ୱାର୍କର, ସେମାନଙ୍କୁ କେମିତି ଆମେ ଆହୁରି ଏଇଟା ଫ୍ରିରେ ଦେଲେ ସେମାନଙ୍କର ବି ଟିକେ ଅଗମେଣ୍ଟେସନ୍ ତାଙ୍କର ଇନକମ୍ର ଆମେ କରିପାରିବା।
ହଁ, ଆସିଛୁ ତ ଏଇଠି ବୁଲିବା ପାଇଁ। ଭଲ ଭଲ ଲାଗୁଛି। ଟ୍ରାଇବାଲ୍ ପ୍ରିଣ୍ଟର ଦୁପଟ୍ଟା ଗୁଡ଼ାକ ଭଲ ଲାଗୁଛି, ପ୍ରିଣ୍ଟ କଲର୍ ବି ଭଲ ଲାଗୁଛି। ଦେଖୁଛୁ, ଆଉ କ'ଣ କିଛି ଭଲ ଲାଗିଲେ ଦେଖିକି ନେଇକି ଯିବୁ ବୋଲି ଆସିଛୁ। ଆଉ ପ୍ରାଇସ୍ ତ ଅଧିକା, ବଟ୍ କିନ୍ତୁ ମାନେ ଡିଫରେଣ୍ଟ ଟାଇପ୍ର, ମାନେ ଯେଉଁଟା ତୁମ ଇଚ୍ଛାରେ ମାନେ ଭଲ ଡିଜାଇନ୍ ବି ପାଇପାରିବେ ନିଜ ପସନ୍ଦର, ଆଉ କିଛି ଡିଜାଇନ୍ ଭଲ ଲାଗେ। ସେଥିପାଇଁ ଟିକେ ଏକ୍ଜିବିସନରେ ଟିକେ ଭେରାଇଟି ମିଳେ ବୋଲି ଭଲ ଲାଗେ ଆସିବା ପାଇଁ ଆଉ।
ହଁ, ପସନ୍ଦ ତ ଆସୁଛି, ସବୁ ପସନ୍ଦ ଆସୁଛି। ଦେଖିବା କ'ଣ ହେଉଛି, ଆଉ କିଛିଟା ଦେଖିଲା ପରେ ଡିସିସନ୍ ନେବା କ'ଣ ନେବା କ'ଣ ନାହିଁ। ଗୋଟେ ଜାଗାରେ ମିଳିଲେ କ'ଣ କି ସବୁ ଭେରାଇଟିର ଟିକେ ମିଳେ। ସବୁ ଭେରାଇଟିର ଦେଖିଲେ ଟିକେ ଇଣ୍ଟରେଷ୍ଟ ଲାଗେ। ସବୁ ଷ୍ଟେଟ୍ର ବି ପଡ଼େ, ତେଣୁକରି ଭଲ ଲାଗେ ଟିକେ ଦେଖିବା ପାଇଁ। ପ୍ରାଇସ୍ ତ ନେବେ, ସେମାନେ ବି ତ ଆସୁଛନ୍ତି ଦୂରରୁ, ତାଙ୍କର ବି ଟ୍ୟାକ୍ସ ସବୁ ରହୁଛି।
କି ପ୍ରାଇସ୍ କି ଦେଖିଲେ କିଛି ହେବନି, ଆମକୁ ତ ମାନେ ପରଫେକ୍ଟ ଜାଗାରେ ମିଳିଯାଉଛି ନା, ତ ପ୍ରାଇସ୍ ଆଉ ଦେଖି ପ୍ରାଇସ୍ ତ ସେମାନେ ବି ତ ରହିବେ, ଫେରେ ତାଙ୍କର ବି କିଛି ଇଏ ଅଛି। ଏଇ ଟ୍ରାଇବାଲର ଦୁପଟ୍ଟା ଦେଖୁଛୁ, ଆଗକୁ ଦେଖିବୁ ଟିକେ ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ଟିକେ ଦେଖିବୁ ଆଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।